ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ହି ବଡ଼ ଖବର ଆସିଛି। ତ ଆପଣମାନଙ୍କୁ ଆଜି ଜଣେଇବି 2024 ଇଲେକ୍ସନର ପ୍ରଥମ ଯେଉଁ ବଜେଟ୍ ହେଲା, ଯେଉଁ ନୂଆ ସରକାର ଗଠନ କରିବାକୁ ଯାଉଛି ବିଜେପି ସରକାର ବର୍ତ୍ତମାନ, ତାହାକୁ ନେଇକି ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଯେଉଁ ଆସିବାକୁ ଯାଉଛି, ତ ତା ବିଷୟରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ସୂଚନା ଦେବି। କାରଣ ଆପଣମାନେ ଜାଣିଛନ୍ତି, ନବୀନ ପଟ୍ଟନାୟକ କାଲି, ମାନେ ଗତକାଲି ଇସ୍ତଫା ପତ୍ର ଦେଇ ଦେଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ରେସ୍ରେ ବର୍ତ୍ତମାନ ହେଭିୱେଟ୍ ନେତାମାନେ ଅଛନ୍ତି ବିଜେପିର। ତ ତାହାକୁ ନେଇକି ବର୍ତ୍ତମାନ ଯାହାକି ପୂର୍ଣ୍ଣାଙ୍ଗ ବଜେଟ୍ ଘୋଷଣା ହୋଇଛି, ତ ମୁଁ ଆପଣମାନଙ୍କୁ ସେଇ ବିଷୟରେ କହିବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ମୁଁ ତ ଆପଣମାନଙ୍କୁ କହିବି, କିନ୍ତୁ ତା ପୂର୍ବରୁ ମୁଁ ଏଇଠି ଗୋଟିଏ କଥା କହିଦେଉଛି। କାରଣ 2024 ଇଲେକ୍ସନରେ ବିଜେଡ଼ି ଯାହା ଭାବିଥିଲା, ବିଜେପି ତା'ର ଓଲଟା କରିଦେଲା। ଏକ୍ଜିଟ୍ ପୋଲ୍ ଯାହା ବି ହୋଇଥିଲା, ସେଇଟା ସତରେ ପରିଣତ ହୋଇଛି। କାରଣ ବିଜେପି ଭାବିଥିଲା 75ଟି ସିଟ୍ ଦାଖଲ କରିବ ବୋଲି, କିନ୍ତୁ ଦେଖିଲା ବେଳକୁ 78 ପ୍ଲସ୍, ମାନେ ବହୁ ମୂଲ୍ୟରେ ସେମାନଙ୍କୁ ଜିତେଇଛନ୍ତି ଓଡ଼ିଶା ଜନସାଧାରଣମାନେ। ତ ଆପଣମାନେ ଯେଉଁ ଇଏ 78ଟି ଯେଉଁ ପ୍ରାର୍ଥୀ ଯିଏ ବି ଜିତିଛନ୍ତି, ଇଏ ହେଉଛି ବିଜେପି ପ୍ରାର୍ଥୀ ଏବଂ 14ଟି କଂଗ୍ରେସ ପ୍ରାର୍ଥୀ ଏବଂ 51ଟି ଯଦି ଦେଖିବା ବିଜେଡ଼ିର ପ୍ରାର୍ଥୀ ଜିତିଛନ୍ତି। ତ ସରକାର ଗଠନ ହେବ। ଏଇଟା ହେଉଛି 78 ଯେଉଁମାନେ ଅଧିକ ଜିତିଛନ୍ତି, ମାନେ ବିଜେପିରେ ସରକାର ଗଠନ ହେବ। ତ ଯାହା ବି ଆପଣମାନେ ଯାହା ବି ଗେସ୍ କରୁଥିଲେ, ମାନେ ବିଜେପି ସରକାର ଆସିବ ବୋଲି, ତ ଫାଇନାଲି ଆସିଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ପଦରେ କେଉଁମାନେ ରହିବେ, ମାନେ କେଉଁ ମନ୍ତ୍ରୀ, କେଉଁ ନେତା ରହିବେ, ତ ଆପଣମାନଙ୍କ ପାଇଁ ଏ ପ୍ରଶ୍ନଟି ରହିଲା। ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। କିନ୍ତୁ ତା ପୂର୍ବରୁ ଯେଉଁ ନବୀନ ସରକାର ଅମଳରେ ଯେଉଁ ବଜେଟ୍ ଘୋଷଣା କରାଯାଇଥିଲା, ତ ତାର କିଛି ପୂର୍ଣ୍ଣାଙ୍ଗ ବଜେଟ୍ ଏଇଠି ସମସ୍ତେ ଦେଖି ରଖନ୍ତୁ। ସେ ବଜେଟ୍ ଆଉ କେଉଁ କାମରେ ଆସିବ କି ନାହିଁ, ଏଇଠି ସମସ୍ତେ ନିହାତି ଭାବରେ ଜାଣି ରଖନ୍ତୁ। ବର୍ତ୍ତମାନ ଏଇଠି ଆପଣମାନେ ଦେଖିପାରୁଥିବେ, ସୂଚନା ଅନୁସାରେ ନିର୍ବାଚନ ବର୍ଷ ଗୁଡ଼ିକରେ ଶାସନ କରୁଥିବା ପୁରୁଣା ସରକାର ଅନ୍ତରୀଣ ବଜେଟ୍ ବା କାମଚଳା ବଜେଟ୍ ଉପସ୍ଥାପନ କରିଥାନ୍ତି। ଚଳିତ ବର୍ଷ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଉଭୟ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅନ୍ତରୀଣ ବଜେଟ୍ ଘୋଷଣା କରିଛନ୍ତି। ବର୍ତ୍ତମାନ ନୂଆ ସରକାର ଗଠନ ହେବା ପର୍ଯ୍ୟନ୍ତ ଆବଶ୍ୟକୀୟ ପାଣ୍ଠି ଲାଗି ଏଥିରେ ବ୍ୟବସ୍ଥା କରାଯାଇଛି। ତେବେ ଆପଣମାନଙ୍କୁ ମୁଁ କହିଦେଉଛି, ଯେଉଁ ଆପଣମାନଙ୍କର ଯେଉଁ କାମଚଳା ବଜେଟ୍ ଏବଂ ଅନ୍ତରୀଣ ବଜେଟ୍ ଥିଲା, ତ ତାହାକୁ ବର୍ତ୍ତମାନ ପୁଣି ଥରେ ବଜେଟ୍ ଆସିବ ବୋଲି ଘୋଷଣା କରାଯାଇଛି। ତେବେ ନୂଆ ସରକାର ଗଠନ ହେବାକୁ ଯାଉଥିବା ଖୁବ୍ ଶୀଘ୍ର ଉଭୟ କେନ୍ଦ୍ର ଏବଂ ରାଜ୍ୟ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ ବୋଲି ସୂଚନା ମିଳିଛି। ସେଥିପାଇଁ ଆର୍ଥିକ ବର୍ଷ 2024-25 ବର୍ଷ ସାରା ଯେଉଁ ବ୍ୟୟବରାଦ ରହିବ, ଯେଉଁ ଏଇ 2024ରୁ 2025 ଯେଉଁ ବର୍ଷକ ଭିତରେ ଯେତିକି ବର୍ଷେ ନାହିଁ, 4-5 ମାସ ହେଉ କିମ୍ବା 6-7 ମାସ ଭିତରେ ଯାହା ବି ବ୍ୟୟବରାଦ ରହିବ, ସେଇଟା ଚଳିତ ବର୍ଷ, ମାନେ ଏଇ ବର୍ଷ ଫେବୃଆରୀ ମାସର ହେଲା। ଏଇ ବର୍ଷ ଫେବୃଆରୀ ମାସରେ ଓଡ଼ିଶା ସରକାର ଯେଉଁ କେତେ ହୋଇଥିଲା, 1,18,000 କୋଟି ଟଙ୍କାର ଯେଉଁ କାମଚଳା ବଜେଟ୍ ଉପସ୍ଥାପନ କରିଥିଲେ, ବର୍ତ୍ତମାନ ସେଇଟା କ'ଣ ହେବ, ଏଇଠି ସମସ୍ତେ ଦେଖି ରଖନ୍ତୁ। ଯେଉଁ ବିଜେପି ଯାହା ବି ପ୍ରତିଶ୍ରୁତି ଦେଇଥିଲା, ମାନେ ନିର୍ବାଚନ ପୂର୍ବରୁ ଆପଣମାନଙ୍କୁ ଯାହା ବି ପ୍ରତିଶ୍ରୁତି ଦେଇଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ତ ମହିଳା, ଯୁବପିଢ଼ି ଏବଂ ସମାଜର ଗରିବ ଲୋକମାନଙ୍କୁ ସଶକ୍ତ କରିବା ଲାଗି ବଜେଟରେ ଗୁରୁତ୍ୱ ଦିଆଯାଇଥିଲା। ପାଞ୍ଚଟି ମନ୍ତ୍ର, ଯେଉଁ 5ଟି ମନ୍ତ୍ର ଯେଉଁ ଥିଲା, ତାର ଯେଉଁ 5ଟି ଅଧୀନରେ ଯେତିକି ବି ଥିଲା କାମ, ସେଇ କାମ ବର୍ତ୍ତମାନ ବିଜେପି ସରକାରକୁ ବର୍ତ୍ତମାନ ଯାଉଛି। ତ ଏଇଠି ସମସ୍ତେ ଦେଖି ରଖନ୍ତୁ କ'ଣ କ'ଣ ସବୁ ଆସିବ। ଆମ ଓଡ଼ିଶା ନବୀନ ଓଡ଼ିଶା ଲାଗି 4000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ସେଥିରେ ରାଜ୍ୟର ଅଭିବୃଦ୍ଧି ଯେଉଁ 7.25% ହେବ ବୋଲି ଆକଳନ କରାଯାଇଥିଲା। ନୂଆ ସରକାର ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ ଆଣିବେ, ପୁଣି ଥରେ ଯେଉଁ ବଜେଟଟା ଆଣିବେ, ସେଥିରେ ନିର୍ବାଚନ ସମୟ ପ୍ରତିଶ୍ରୁତିର ପ୍ରତିଫଳନ ହେବ ବୋଲି କୁହାଯାଉଛି ଏବଂ ପ୍ରତିଫଳନ ନିଶ୍ଚିତ ଭାବରେ ହେବ। ବିଜେପି ପକ୍ଷରୁ ନିର୍ବାଚନ ଇସ୍ତାହାରରେ 2.
1.5 ଲକ୍ଷ ଯେଉଁ ସରକାରୀ, ମାନେ 2,15,000 ସରକାରୀ ପଦ ପୂରଣ କରିବା ଲାଗି ବିଜେପି ମଧ୍ୟ ପ୍ରତିଶ୍ରୁତି ଦେଇଥିଲା ଏବଂ ଆଗକୁ ମଧ୍ୟ ଏଇଟା ନିହାତି ଭାବରେ ହେବ। ଏଥିସହିତ ସୁଭଦ୍ରା ଯୋଜନାରେ ମହିଳାମାନଙ୍କୁ 50,000 ଟଙ୍କା ଲେଖାଏଁ ଦେବାକୁ ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା। ଏଇଟା ମଧ୍ୟ ଘୋଷଣା ହେବାକୁ ଯାଉଛି ଏବଂ ଅଲରେଡ଼ି ମଧ୍ୟ ଏଇ ବଜେଟରେ ଆସିବ, କିଛି ଅସୁବିଧା ନାହିଁ, ଆସିବ। ତାହାର ପ୍ରତିଫଳନ ରାଜ୍ୟ ବଜେଟରେ ରହିବ। ଧାନ କୁଇଣ୍ଟାଲ ପିଛା ଯେଉଁ ବିଜେପି ସରକାର ବର୍ତ୍ତମାନ ଯାହା ବି ପୂର୍ବରୁ କହିଥିଲା, ମାନେ ମୋଦିଙ୍କ ଗ୍ୟାରେଣ୍ଟିରେ ଯାହା ବି ଥିଲା, 3100 ଟଙ୍କା ପ୍ରତି କୁଇଣ୍ଟାଲ ପିଛା ଯେଉଁ ଦେବ, ସେଇଟା ମଧ୍ୟ MSP ହିସାବରେ ସେ ପ୍ରତିଶ୍ରୁତି ପୂରଣ କରିବାକୁ ଯାଉଛି ବିଜେପି ସରକାର ଏବଂ ତା ସହିତ ରାଜ୍ୟର ଚାଷୀ ବର୍ଗ ଏଥିରେ ଉପକୃତ ହେବ ବୋଲି କୁହାଯାଇଛି। କେନ୍ଦ୍ରର ଯେଉଁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବରିଷ୍ଠ ଲୋକମାନେ ଅଛନ୍ତି, ସେମାନଙ୍କୁ ଆୟୁଷ୍ମାନ ଯୋଜନାରେ ମଧ୍ୟ ମାନେ ଦିଆଯିବ ଏବଂ ତା ସହିତ PM କିଷାନ ସମ୍ମାନ ନିଧି ଲାଗି ଅଧିକ ବ୍ୟୟବରାଦ କରାଯିବ। ଦେଖନ୍ତୁ, PM କିଷାନରେ ଯେଉଁ ଆପଣମାନଙ୍କୁ 6000 ଟଙ୍କା ବାର୍ଷିକ ଯେଉଁ ମିଳୁଥିଲା, ସେଇଟା ପ୍ରତି 4 ମାସରେ ଯେଉଁ ତିନୋଟି କିସ୍ତି ହିସାବରେ 2000 ଟଙ୍କା ଲେଖେ ଯେଉଁ ମିଳୁଥିଲା, ବର୍ତ୍ତମାନ ସେଇଟା ବଢ଼ିପାରେ। ତ ଦେଖାଯାଉ, ବିଜେପି ସରକାର ତ ବର୍ତ୍ତମାନ ଆସିଲାଣି ହେରି। ତ 10 ତାରିଖ ଦିନ ସମସ୍ତେ ଅପେକ୍ଷା କରନ୍ତୁ। ସେଇଦିନ ଯେଉଁ ମୁଖ୍ୟମନ୍ତ୍ରୀ ପଦରେ ଯିଏ ବି ଘୋଷିତ ହେବେ, ତ ସେଇ ଯେଉଁ 6 ଘଣ୍ଟା ଭିତରେ, ମାନେ 6 ଘଣ୍ଟା ପରେ ରତ୍ନଭଣ୍ଡାର ଚାବି ତ ନିହାତି ଭାବରେ 24 ଘଣ୍ଟା ଭିତରେ ଅନୁଧ୍ୟାନ କରାଯିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ପଦର ଶପଥ ଗ୍ରହଣ ପରେ ଯେଉଁ ଚାରିଦ୍ୱାର ଖୋଲାଯିବା କଥା ମଧ୍ୟ, ସେଇଟା ମଧ୍ୟ ଚାରିଦ୍ୱାର ଖୋଲାଯିବ ଏବଂ ଆପଣମାନେ ସୁରୁଖୁରୁରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିପାରିବେ। ତ ସବୁ ପ୍ରତିଶ୍ରୁତି ବିଜେପି କ୍ଲିଅର କରିବ। ତ ସମସ୍ତେ ଖାଲି ସେ ବଜେଟକୁ ଅପେକ୍ଷା କରନ୍ତୁ ଏବଂ 2 ଲକ୍ଷ ପ୍ରତିଶ୍ରୁତି ଯେଉଁ ଦେଇଛି ବିଜେପି ସରକାର, 2 ଲକ୍ଷ ପ୍ରତିଶ୍ରୁତି ଯେଉଁ ସରକାରୀ ଚାକିରି କରିବେ ବୋଲି ସମସ୍ତଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି, ତ ସେଇ ବିଷୟରେ ମଧ୍ୟ କହିବ। ଏବଂ ତା ସହିତ ଆପଣମାନଙ୍କୁ ସୁଭଦ୍ରା ଯୋଜନାରେ ପ୍ରତି ଘରର ମହିଳାମାନଙ୍କୁ 50,000 ଟଙ୍କାର ସହାୟତା ଦିଆଯିବ ଏବଂ ଯେଉଁ 5T ଅଣ୍ଡରରେ ଯେତିକି ବି କାମ ଥିଲା, ସେଇ 5T ଅଣ୍ଡରରେ ଆଉ କାମ ଆସିବ ନାହିଁ, କାରଣ ତାମିଲ ଶାସନ ବର୍ତ୍ତମାନ ଓଡ଼ିଶାରୁ ହଟା ହେଲା। ବର୍ତ୍ତମାନ ବିଜେପି ସରକାର ଖାଣ୍ଟି ଓଡ଼ିଆ ସରକାର କରିବାକୁ ଯାଉଛି ଏବଂ ଆଉ 5T ଅଧୀନରେ ଯେତିକି ବି କାମ ଥିଲା, ଆଉ ଆପଣମାନେ ଦେଖିବାକୁ ପାଇବେ ନାହିଁ, କାରଣ ୟାର ଯେଉଁ ବିଭିନ୍ନ ବ୍ୟବସ୍ଥା କରାଯାଇଥିଲା 5T ଅଣ୍ଡରରେ, ବର୍ତ୍ତମାନ ସେଇଟା ବିଜେପି ସରକାର ନିଜେ ଘୋଷଣା କରିବ। 5T ରହୁଛି କି ନାହିଁ, ସେଇଟା ନିଜେ ସେ ଘୋଷଣା କରିବ। କିନ୍ତୁ ଯାହା ଯାହା ବି ଯେଉଁ 14 15ଟି ଯାହା ଯାହା ବି ପ୍ରତିଶ୍ରୁତି ଦେଇଥିଲା, ଗ୍ୟାସ୍ଠୁ ଆରମ୍ଭ କରିକି ପାଇପ୍ ପର୍ଯ୍ୟନ୍ତ, ମାନେ ପାଣି ପାଇପ୍ ପର୍ଯ୍ୟନ୍ତ, ସବୁ ପାନୀୟ ଜଳ ଯେଉଁ ଘରେ ଘରେ ପହଞ୍ଚିବାର ଥିଲା, ସେଇଟା ନିଶ୍ଚିତ ଭାବରେ ପହଞ୍ଚାଇବ, କାରଣ ବିଜେପିର ଏଇଟା ହେଉଛି ପ୍ରତିଶ୍ରୁତି ଥିଲା। ତ ଇଏ ହେଉଛି ଆପଣମାନଙ୍କ ପାଇଁ ପୂର୍ଣ୍ଣାଙ୍ଗ ବଜେଟ୍ର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା। ଦେଖାଯାଉ କିଏ ମୁଖ୍ୟମନ୍ତ୍ରୀ ହେଉଛି। ତ ଆପଣମାନଙ୍କୁ ଏଇ ପ୍ରଶ୍ନଟି ରହିଲା, ନିହାତି ଭାବରେ କମେଣ୍ଟ କରିକି କହିବେ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।